ଡରିକି ନା ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ଫୋନ୍? 3 ରାଜ୍ୟରେ ବିଜେପିର ଜବରଦସ୍ତ ପ୍ରଦର୍ଶନ ସହ ସରକାର ଗଠନ। ମୋଦିଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ, ଆଉ ଜଣାଇଲେ ଅଭିନନ୍ଦନ। ଆଗରୁ ବିଜେପି ଅନେକ ରାଜ୍ୟରେ ବିଜୟୀ ହେଉଥିଲେ ବି ଅଭିନନ୍ଦନ ଜଣାଉନଥିଲେ ନବୀନ। ଡର ପଶିଲାଣି, ଲୋକଙ୍କୁ ଭୁଲ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଆଶ୍ରା ନେଇଛନ୍ତି କହିଲା ବିଜେପି। ଜନମତ ବିଜେପି ସପକ୍ଷରେ ଥିବାରୁ ଭଲ ମୁଖ୍ୟମନ୍ତ୍ରୀ ଭାବେ ନବୀନ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ହୁଏତ କଂଗ୍ରେସକୁ ମଧ୍ୟ ନବୀନ ଏଭଳି ବଧେଇ ଜଣାଇପାରନ୍ତି ବୋଲି କହିଛନ୍ତି ସ୍ୱରୂପ। 3 ରାଜ୍ୟର ନିର୍ବାଚନରେ ବିଜେପିର ହେଲା ବିପୁଳ ବିଜୟ। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକ ଲଗାଇଲେ ମୋହର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କାମକଲା ମୋଦି ମ୍ୟାଜିକ୍। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଏବେ ବିଜେପି ଶାସନ। ଫଳାଫଳ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟେଲିଫୋନ କରି ଅଭିନନ୍ଦନ ଜଣାଇଲେ। ଆଉ ମୋଦିଙ୍କୁ ନବୀନ ଫୋନ୍ କରିବାକୁ ନେଇ ତେଜିଛି ରାଜନୀତି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଡର ପଶିଗଲାଣି, ଲୋକଙ୍କୁ ଭୁଲ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଆଶ୍ରା ନେଇଛନ୍ତି। ଆଗରୁ ଭାରତୀୟ ଜନତା ପାର୍ଟିର ଏଭଳି ବିପୁଳ ବିଜୟ ହେଉଥିଲା, ହେଲେ ନବୀନ ତ କେବେ ଅଭିନନ୍ଦନ ଜଣାଉନଥିଲେ। ସେପଟେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନବୀନ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ କରନ୍ତି। ଜନମତ ବିଜେପି ସପକ୍ଷରେ ଥିଲା। ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଆମେ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଏହାକୁ ପଜିଟିଭଲି ଗ୍ରହଣ କରିବା ଦରକାର। ତେବେ ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ଆସିଥିବାରୁ କଂଗ୍ରେସକୁ ବି ନବୀନ ଅଭିନନ୍ଦନ ଜଣାଇପାରନ୍ତି ବୋଲି କହିଛନ୍ତି ସ୍ୱରୂପ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଟେଲିଫୋନ ଯୋଗେ ଅଭିନନ୍ଦନ ଜଣାଇଥିଲେ। ଅଭିନନ୍ଦନ ଜଣାଇବାରେ କାହାକୁ କିଛି ମନା ନାହିଁ, କିନ୍ତୁ ଅତୀତରେ ଭାରତୀୟ ଜନତା ପାର୍ଟିର ବହୁ ରାଜ୍ୟରେ ବିପୁଳ ବିଜୟ ହେଇଛି, କାହିଁ ସେତେବେଳେ ତ କେବେ ଜଣାଇ ନଥିଲେ, ଏବେ କ'ଣ ପାଇଁ ଜଣାଇଲେ? କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଡର ପଶିଛି ଯେ ଏଭଳି ଗୋଟିଏ ବାତାବରଣ ସୃଷ୍ଟି ହେଲାଣି, ଆକୁ କେମିତି ଲୋକଙ୍କୁ ଗୋଟେ ଭୁଲ ବାର୍ତ୍ତା ଦେବା ପାଇଁ ସିଏ ଅଭିନନ୍ଦନର ଆଶ୍ରୟ ନେଇଛନ୍ତି। ସେୟା ଫଳପ୍ରଦ ହେବ ନାହିଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏହା ଦୃଢ଼ ନିଶ୍ଚିତ।
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତି ଏବଂ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସେ ଅନେକ ଅନେକ ସମ୍ମାନ ଦିଅନ୍ତି। ତ ଜନମତ ଯେହେତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା, ଜଣେ ଭଲ ମଣିଷ ହିସାବରେ, ଜଣେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ଦାୟିତ୍ୱ ସେ ତୁଳେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ଜିତ୍ ପରେ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଆମେ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଯେଉଁମାନେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଉଛନ୍ତି, ତାକୁ ଏମାନେ ପଜିଟିଭଲି ଗ୍ରହଣ କରିବା ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ତାହା ମଧ୍ୟ କରିପାରନ୍ତି, କିଛି ବଡ଼ କଥା ନୁହେଁ।
ବିଜେପି ବିଜେଡି ସମ୍ପର୍କକୁ ନେଇ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେତେବେଳେ ଦରକାର ପଡ଼ିଛି, ବିଜେଡି ବିଜେପି ପଛରେ ଛିଡ଼ା ହୋଇଛି। ଏପରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପି ଓ ବିଜେଡିର ମିଳିତ ସାଂସଦ। ପୁରୀକୁ ହାୱଡ଼ା ଯାଏଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଅବସରରେ ନବୀନ ଭବିଷ୍ୟବାଣୀ କରିଥିଲେ, ମୋଦି ପୁଣି ଥରେ ଆସିବେ ଆଉ ପୁରୀରେ ବିମାନ ବନ୍ଦର ଉଦ୍ଘାଟନ କରିବେ। କର୍ଣ୍ଣାଟକ ନିର୍ବାଚନ ପରେ ପରେ ଆୟୋଜିତ ଉତ୍ସବରେ ଏହା କହିଥିଲେ ନବୀନ। ସେହିପରି ନୀତିଶ କୁମାର ଏବଂ ମମତା ବାନାର୍ଜୀ ନବୀନଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ସେ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇନଥିଲେ। ଏବେ ପୁଣି 3 ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ନବୀନ ମୋଦିଙ୍କୁ ଟେଲିଫୋନ କରି ଅଭିନନ୍ଦନ ଜଣାଇଛନ୍ତି। ବିଜେଡି ଜାଣିଛି ଓଡ଼ିଶାରେ ବିଜେପି ହେଉଛି ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ବିଜେପି ବିଜେଡି ମଧ୍ୟରେ ଭଲ ସମ୍ପର୍କ ରହିଛି ବୋଲି ଲୋକେ ଯଦି କନଫ୍ୟୁଜ ହୋଇ ରୁହନ୍ତି, ତେବେ ଏହାର ଫାଇଦା ବିଜେଡିକୁ ମିଳୁଥିବା ହୁଏତ ବିଜେଡି ଭାବୁଛି। ଯଦି ବିଜେପି ଏହି 4 ମାସ ଜୋରଦାର ପ୍ରୟାସ କରେ, ତେବେ ଓଡ଼ିଶାରେ ପରିବର୍ତ୍ତନ ହୋଇପାରେ ବୋଲି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି।
ରାଲି ଗୋଟା ଦୁଇଟା ନୁହେଁ, ଏଇଠି ଗୋଟେ କନସେନ୍ଟ୍ରେସନ୍ ଦରକାର, କନଷ୍ଟିଚୁଏନ୍ସି ୱାଇଜ୍ କାମ ଦରକାର, ଗ୍ରାଉଣ୍ଡ ଲେଭେଲରେ କାମ ଦରକାର ଏବଂ ଏଥିପାଇଁ ଆଗାମୀ 4 ମାସ ମାତ୍ର ସମୟ, ଏ ଯେ କରିଦେବେ 4 ମାସ ଭିତରେ ଏ ବିଶ୍ୱାସ କରିବା ମଧ୍ୟ ମୁସ୍କିଲ। କିନ୍ତୁ ଆଣ୍ଟି ଇନକମ୍ବନ୍ସି ପାଇଁ ସ୍କୋପ୍ ଓଡ଼ିଶାରେ ଅଛି। ମୁଁ କିନ୍ତୁ ବିଜେପି ପାଖରେ ସ୍କୋପ୍ ଅଧିକ ବୋଲି ମୁଁ ଏବେ ବି କହିବି।
ତେବେ 24 ପାଇଁ ରାଜ୍ୟ ରାଜନୀତିର ପାଣିପାଗ କିଭଳି ରହୁଛି ତାହା ଦେଖିବାର କଥା।
ବିଜେଡି ବିଜେପି ସମ୍ପର୍କର ଫାଇଦା କଂଗ୍ରେସକୁ ମିଳୁଛି ନା ଆଉ କିଛି ପରିବର୍ତ୍ତନ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।